ବେଆଇନ ନିର୍ମାଣ ଉପରେ ଖୁବଶୀଘ୍ର ବୁଲିବ ବୁଲଡୋଜର। ବେଆଇନ ନିର୍ମାଣକାରୀଙ୍କୁ ଏଥର ଆଉ କ୍ଷମା ନାହିଁ। ବେଆଇନ ନିର୍ମାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିବା ପରେ ବେଆଇନ ନିର୍ମାଣକାରୀ ଏବଂ ବେଆଇନ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିବା ଅଧିକାରୀଙ୍କ ମନରେ ପଶିଲାଣି ଛନକା। ପୁରୀରେ ମ୍ୟୁନିସିପାଲିଟି ଏବଂ ପିକେଡିଏ ଠାରୁ ପ୍ଲାନ୍ ନେଇ ନିର୍ମାଣ କରିବା ବାଧ୍ୟତାମୂଳକ। କିନ୍ତୁ ଅନେକ ନିୟମ ବିରୁଦ୍ଧରେ ନିର୍ମାଣ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଗତ 3 ବର୍ଷରେ 150ଟି ବେଆଇନ ନିର୍ମାଣ ଚିହ୍ନଟ ହୋଇଛି। ବେଆଇନ ନିର୍ମାଣ ନେଇ ଅଭିଯୋଗ ପାଇଛୁ ଓ ଜିଲ୍ଲା ଉପକୂଳ ଅଞ୍ଚଳ ତଦାରଖ କମିଟି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି।
ବେଆଇନ ଜବରଦଖଲ ବିଷୟରେ ମୁଁ କଥା ସବୁବେଳେ କହିଆସିଛି। ବେଆଇନ ଜବରଦଖଲଟାରେ କେବେ ହେଲେ ଆମେ କାହାକୁ ପ୍ରଶ୍ରୟ ଦେବାଟା ଉଚିତ ନୁହେଁ, ଛୋଟ ବ୍ୟକ୍ତି ହେଉ କି ବଡ଼ ବ୍ୟକ୍ତି ହେଉ। ବେଆଇନ ଜବରଦଖଲ ଯଦି ହେଉଛି, ଉଚ୍ଛେଦ ହେବା ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱ, ସରକାର କରିବା ଦରକାର। ଆ ପାଇଁ ସମସ୍ତେ ସହଯୋଗ କରିବା ଦରକାର।
ଦେଖନ୍ତୁ, ଏବେ just 2-3 days back ଆମ ପାଖରେ ଦୁଇଟା ରିଟନ୍ କମ୍ପ୍ଲେଣ୍ଟସ୍ ଆସିଛି ରିଗାର୍ଡ଼ିଂ ଅନଅଥରାଇଜ୍ଡ କନଷ୍ଟ୍ରକ୍ସନ୍। ତାହେଲେ ସେ ବି ଯେତିକି ଆମର ରିଟନ୍ କମ୍ପ୍ଲେଣ୍ଟସ୍ ଆମେ ପାଉଛୁ, ତାକୁ ବି କମିଟିରେ ପୁଟଅପ୍ କରାଯିବ। ଆଉ ଯେଉଁ ଯେଉଁ ପର୍ଟିକୁଲାର ମାନେ ୱେଦର ମାନେ ଆମେ ସେ ତା ଉପରେ ଗୋଟେ ତଦନ୍ତ କରିବୁ, ଲ୍ୟାଣ୍ଡର ଷ୍ଟେଟସଟା କ'ଣ, ତାର ମାନେ ତାଙ୍କର ପରମିସନ୍ କ'ଣ ଦେଇଥିଲେ କି ନାହିଁ, ଯଦି ପରମିସନ୍ ଅଛି ତାହେଲେ କେତେ ମାଳାର ପରମିସନ୍ ଅଛି, ସେ ଯେତିକି ପିକେଡିଏ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଯେତିକି କିଛି କଣ୍ଡିସନ୍ ଦିଆଯାଇଛି, ସେ କଣ୍ଡିସନର ସେ ପାଳନ କରୁଛନ୍ତି ନା ଭାଇଲେସନ୍ କରୁଛନ୍ତି, ତାହେଲେ କମିଟିର ରିପୋର୍ଟ ଆସିଲା ପରେ ସେ ଜଣାପଡ଼ିବ।
ଦେଖନ୍ତୁ, ଦୁଇଟା ପଏଣ୍ଟ ଅଛି ଏଠି। ଆମର ଦୁଇଟି ଅଥରିଟି ଅଛନ୍ତି, ଗୋଟେ ପିକେଡିଏ ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟିର ଯେଉଁ ପ୍ଲାନିଂ ୱିଙ୍ଗ। ଦୁଇ ଜଣଙ୍କ ତରଫରୁ ଏବେ ଯେଉଁ ଯେଉଁ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲୁଛି କିମ୍ବା ପ୍ଲାନ୍ରୁ ଯେଉଁମାନେ ଡେଭିଏସନ୍ କରିଛନ୍ତି, ତାଙ୍କୁ ନୋଟିସ୍ କରାହେଉଛି। କିଛିଟା କେସ୍ରେ ଆମେ ସିଲ୍ ମଧ୍ୟ କରିଛୁ। ତ ସେଇ କେସେସ୍ ଗୁଡ଼ିକୁ ଆମେ ଫଲୋ କରୁଛୁ। ଆଗକୁ ମଧ୍ୟ ଯେତେବେଳେ ଆମେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରୁଛୁ, ସେଥିରେ ବି ଆମେ ଷ୍ଟ୍ରିକ୍ଟଲି ଦେଖୁଛୁ ଯେ କୌଣସି ପ୍ରକାର ଡେଭିଏସନ୍ ଯେମିତି ନ ହୁଏ। ହଁ, ଯେମିତି ଆମର ଅଲରେଡ଼ି ସେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଅଲରେଡ଼ି ଆମ ଟିମ୍ ଯାଇକି କିଛି କିଛିଟା ଜାଗାରେ ଅଲରେଡ଼ି ସେ ପ୍ରୋସେସ୍କୁ ଆରମ୍ଭ କଲେଣି। ଆଉ ଯେଉଁଠି ବି ଏଇଟା ଡେଭିଏସନ୍ ଅଛି, ସେ ଜାଗାରେ ନୋଟିସ୍ ମଧ୍ୟ ଦିଆହେଇଛି।
ଭଲ କରି ଦେଖନ୍ତୁ ଏ ଦସ୍ତାବିଜକୁ। ବେଆଇନ ନିର୍ମାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ବେଆଇନ, ସେଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରାଯିବ। ଉଚ୍ଛେଦ ବା କାର୍ଯ୍ୟାନୁଷ୍ଠାନ ନହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ। ଏଭଳି ଏକ କଡ଼ା ଚିଠି ଆସିବା ପରେ ପୁରୀ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ପୁରୀ ପୌର ସଂସ୍ଥାଠାରୁ ଆରମ୍ଭ କରି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ଫାଇଲ୍ ଚାଷ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଗତ ବିଜେଡି ସରକାରର 24 ବର୍ଷ ଶାସନ ସମୟରେ ଜିଲ୍ଲା ପ୍ରଶାସନ ପାଖରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବେଆଇନ ନିର୍ମାଣ ଫାଇଲ୍ ପଡ଼ିରହିଛି। ବେଆଇନ ନିର୍ମାଣ ଉପରେ ପିକେଡିଏ ତରଫରୁ ନୋଟିସ୍ ଲଗାଯାଉଥିବା ବେଳେ ପିକେଡିଏ ଅଧିକାରୀଙ୍କ ବିସ୍ଫୋରକ ବୟାନ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। 3 ବର୍ଷରେ ସମୁଦାୟ 150ଟି ବେଆଇନ ନିର୍ମାଣ ସହ ପୁରୀ ବେଳାଭୂମିରେ ସିଆର୍ଜେଡ୍ ନିୟମ ଉଲ୍ଲଂଘନ କରି 200ରୁ ଉର୍ଦ୍ଧ୍ୱ ବେଆଇନ କନଷ୍ଟ୍ରକ୍ସନ ହୋଇଥିବା ଖୋଦ୍ ପିକେଡିଏ ସଚିବ ଦିଲ୍ଲୀପ ମହାରଣା ପ୍ରତିକ୍ରିୟା ଦେଇଛନ୍ତି। ଏଯାବତ୍ ଆଠଟି ବେଆଇନ ନିର୍ମାଣ ଉପରେ ଇଲେକ୍ଟ୍ରିକ୍ କନେକ୍ସନ କଟାଯାଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପିକେଡିଏ ସଚିବ।
ଯେତିକି ବି ବେଆଇନ ନିର୍ମାଣ ଆମ ଦୃଷ୍ଟିଗୋଚର ହେଇଛି, ସମସ୍ତଙ୍କର ଆମେ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଜାରି କରିଛୁ। ଏବଂ ଏବେ ମାନ୍ୟବର ଅଦାଲତଙ୍କର ଯେଉଁ ରାୟ ରହିଛି ସୁପ୍ରିମକୋର୍ଟଙ୍କର, ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମେ ତତ୍ପରତାର ସହିତ ସବୁ ଷ୍ଟେପ୍ ଆମେ ନେଉଛୁ। ସେଥିମଧ୍ୟରୁ ଆଠ ଗୋଟିର ଇଲେକ୍ଟ୍ରିସିଟି ଡିସକନେକ୍ଟ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିଛୁ ଏବଂ ଟିପିସିଡିଓଏଲ୍କୁ ଆମେ ଚିଠି ମଧ୍ୟ କରିଛୁ ଯେ ଆଗାମୀ ଦିନରେ କୌଣସି ବିଲ୍ଡିଂ ଯଦି ତ ଭାଲିଡ୍ ପ୍ଲାନ୍ ନାହିଁ, ତାହେଲେ ସେ ବିଲ୍ଡିଂକୁ ସେ ଇଲେକ୍ଟ୍ରିସିଟି ଟେମ୍ପରାରୀ କନେକ୍ସନ୍ ମଧ୍ୟ ନ ଦିଅନ୍ତୁ।
ଶୁଣ, ଲିଗାଲେ ଯେଉଁମାନଙ୍କର ପ୍ଲାନ୍ ନଥିବ, ସେମାନେ କମ୍ ସେ କମ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଉଚ୍ଛେଦ ତ ଆମେ କହିହେବନି, ସେଟା ଯେଉଁଟାକି ପ୍ରଶାସକ ଯାହା ଚିନ୍ତା କରିବେ। କିନ୍ତୁ ସେଥିରେ ମଧ୍ୟ ବିଭିନ୍ନ ଯେମିତି ଭୁବନେଶ୍ୱର, କଟକ ବା ବିଭିନ୍ନ ଜାଗାରେ ଯେମିତି ପେନାଲ୍ଟିର ବ୍ୟବସ୍ଥା ରହିଛି, ଯେଉଁମାନଙ୍କର ପ୍ଲାନ୍ ଥାଇକିରି ଯେଉଁମାନେ ଡିଭିଏସନ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫାଇନ୍ ଦେଇକରି ବ୍ୟବସ୍ଥା ରହିଛି। ଯଦି ସେଇ ଟାଇପ୍ର କରାଯିବ, ଭଲ କଥା। ଏବେଠାରୁ ଯେଉଁମାନେ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଦେଖନ୍ତୁ, ସୁପ୍ରିମକୋର୍ଟ 2025 ମସିହାରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଯଦି କାର୍ଯ୍ୟକାରୀ ହେବା ଉଚିତ।
କାହିଁକିନା ପୁରୀରେ ଦେଖିବେ ଶହ ଶହ କୋଠା, ଶହ ଶହ ହୋଟେଲ ଗୁଡ଼ିକ 10 ବର୍ଷ 15 ବର୍ଷ ଧରି ବିନା ପ୍ଲାନ୍ରେ ସେମାନେ ହୋଟେଲ କରି ରହିଛନ୍ତି, ରୋଜଗାର କରୁଛନ୍ତି। ରୋଜଗାର କଲା ପରେ ମଧ୍ୟ ଜିଲ୍ଲାପାଳମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ପିକେଡିଏ ହେଉଛି ତାର ଅଥରିଟି। ପିକେଡିଏ ବିନା ପ୍ଲାନ୍ ଯଦି ହେଇଛି, ସିଏ ମଧ୍ୟ ମକଦ୍ଦମା କରିକି ଭାଙ୍ଗି ପାରନ୍ତା। ସେ ମକଦ୍ଦମା କରିବା ମଧ୍ୟ ଚେଷ୍ଟା କରୁଛନ୍ତି, ଯାଉନି। ଏବଂ ତାଙ୍କୁ ମଧ୍ୟ ସେ ଘୁଷ ନେଇକି, ଲାଞ୍ଚ ନେଇକି 10 ବର୍ଷ, 10 ବର୍ଷ, 15 ବର୍ଷ ଲୋକ ଚଲେଇଛନ୍ତି। 300ରୁ ଉର୍ଦ୍ଧ୍ୱ ଫାଇଲ୍ ପଡ଼ିଛି। ସେ ଫାଇଲ୍ ଗୁଡ଼ିକ ମଧ୍ୟ ପିକେଡିଏ ତାର ଖୋଳୁନି, ଖୋଜୁନି। ତାମାନେ ପିକେଡିଏର ଜ୍ଞାତସାରରେ ଏବଂ ଜିଲ୍ଲା ପ୍ରଶାସନ ଜ୍ଞାତସାରରେ ଏସବୁ ବେଆଇନ ଷ୍ଟ୍ରକ୍ଚର ଗୁଡ଼ିକ ହେଇଛି।
ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର। ଏଠି ମଧ୍ୟ ନିହାତି ଭାବରେ ହୋଟେଲ ଶିଳ୍ପ ଗୁଡ଼ିକ ଗଢ଼ି ଉଠିଛି ଏବଂ ଏଥିପାଇଁ ଲୋକ ପରମିସନ୍ ନେବା ବି ଆବଶ୍ୟକତା ରହିଛି। ଏବଂ ଜିଲ୍ଲା ପ୍ରଶାସନ ପାଖରେ 300ରୁ 400 ଫାଇଲ୍ ଆଜି ପର୍ଯ୍ୟନ୍ତ ପଡ଼ିଛି ଏବଂ ବିଶେଷ ଭାବରେ ପିକେଡିଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ନିଶ୍ଚିତ ଭାବରେ ଏନ୍ଓସି ଆଣିବାରେ କେଉଁଠି ଗୋଟେ ବିଳମ୍ବ ହେଉଛି, କିନ୍ତୁ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ ଗୁଡ଼ିକ ଚାଲିଛି ବର୍ତ୍ତମାନ, ତାକୁ ମଧ୍ୟ ରୋକ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନରୁ ବା ସରକାର ଏ ବାବଦରେ ନିଘା ରଖିବା ଉଚିତ। ଯେଉଁମାନେ ନାଇଁ, କାର୍ଯ୍ୟାନୁଷ୍ଠାନ ତ ହେଉନାହିଁ ବୋଲି ବର୍ତ୍ତମାନ ଅନେକ ଅଟ୍ଟାଳିକା ଗଢ଼ି ଉଠିଛି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉନି, ସେଥିପାଇଁ ସରକାର ୟା ଉପରେ ନିହାତି ଭାବରେ କାର୍ଯ୍ୟକ୍ରମ କରିବା ଦରକାର ଏବଂ ବିଦ୍ୟୁତ ସଂଯୋଗ ଠାରୁ ପାଣି ସଂଯୋଗ ପର୍ଯ୍ୟନ୍ତ ସବୁ କାଟିବା ଆବଶ୍ୟକତା ରହିଛି, ଯାହାଫଳରେ ସେ କୋଠା ଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ପରମିସନ୍ ନେବେ ଏବଂ ଠିକ୍ ଭାବରେ ତାକୁ ରେଗୁଲାରାଇଜ୍ କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.